ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ଗତ ଅଗଷ୍ଟ ମାସ 17 ତାରିଖ ଚମ୍ପୁଆ ବ୍ଲକ ବିଜୁ ଜନତା ଦଳର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ଟାଉନ ହଲଠାରେ ଆୟୋଜିତ ହୋଇଯାଇଛି। ଆସନ୍ତୁ ଦେଖିବା ଏହାର ସମ୍ପୂର୍ଣ୍ଣ ରିପୋର୍ଟ।
ଚମ୍ପୁଆ ବ୍ଲକ ବିଜୁ ଜନତା ଦଳର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ଟାଉନ ହଲଠାରେ ଆୟୋଜିତ ହୋଇଯାଇଅଛି। ଚମ୍ପୁଆ ବ୍ଲକ ବିଜୁ ଜନତା ଦଳର ବ୍ଲକ ସଭାପତି ଚୂଡ଼ାମଣି ମହାନ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକାରିଣୀ ବୈଠକରେ କେନ୍ଦୁଝର ସାଂସଦ ଶକୁନ୍ତଳା ଲାଗୁରୀ, ପୂର୍ବତନ ସାଂସଦ ଯଶୋବନ୍ତ ଲାଗୁରୀ, କେନ୍ଦୁଝର ଜିଲ୍ଲା ବିଜେଡି ସଭାପତି ଆଶିଷ ଚକ୍ରବର୍ତ୍ତୀ, ପୂର୍ବତନ ସଭାପତି ଅଲେଖ ସିଂ, ଜିଲ୍ଲା ସଂଖ୍ୟାଲଘୁ ସଭାପତି ନେସାର ହେୟାତ, ଚମ୍ପୁଆ ବ୍ଲକ କାର୍ଯ୍ୟ ପର୍ଯ୍ୟବେକ୍ଷକ ରବୀନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଚମ୍ପୁଆ ବ୍ଲକର 22ଟି ଗ୍ରାମ ପଞ୍ଚାୟତ ଓ ଚମ୍ପୁଆ ଏନ୍ଏସିର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦେଇ ଆଗାମୀ ଦିନରେ ଚମ୍ପୁଆରେ ବିଜେଡିକୁ କିପରି ଶକ୍ତିଶାଳୀ କରାଯାଇପାରିବ, ଏହା ଉପରେ ବିସ୍ତୃତ ଆଲୋଚନା କରିବା ସହ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଚମ୍ପୁଆ ଏନ୍ଏସି ସଭାପତି ପ୍ରିୟନାଥ ପତି, ଯୁବ ସଭାପତି ମଣ୍ଟୁ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଦଳ ତରଫରୁ ବ୍ଲକର ପ୍ରତି ୱାର୍ଡରେ 21 ଜଣିଆ କମିଟି ଗଠନ କରାଯାଇ ଦଳକୁ ସକ୍ରିୟ କରିବାକୁ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଥିଲା।